ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଏ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ଚାଲନ୍ତୁ, ମୁଁ ତ ପୁରା ରେଡ଼ି ହେଇସାରିଲିଣି ସକାଳୁ ସକାଳୁ। ଟାଇମ୍ ଆସିକରି 8:30 ବାଜିଲାଣି। ମୁଁ ଯାଉଛି ଏବେ ମନ୍ଦିର। ଏଠି ତ ମୁଁ ଜାଣିନି କେଉଁଠି କ'ଣ ଅଛି। ଚାଲନ୍ତୁ ଯିବା, ଆପଣମାନେ ବି ଚାଲନ୍ତୁ। ମୁଁ କେମିତି କ'ଣ ପୂଜା କଲି ଆପଣମାନେ ବି ଦେଖିବେ। ହେଲା ମାନେ ମୁଁ ଚାଲିଲି ମନ୍ଦିର। ଏ ଦୁଇ ଭଉଣୀ ଯାକ ଶୋଇଛନ୍ତି ଆଜି। ଏଇଟା ବନ୍ଦ କରିଦେଲେ। ଚାଲ, ବାଏ। କୁହ, ମୁଁ ଆସିଲା ବେଳକୁ ଖୋଲ କହିବି। ମୁଁ ଆସିଲା ବେଳକୁ ତିନି ଜଣ ପୁରା ଗାଧେଇକି ରେଡ଼ି ହେଇଥିବ। କ'ଣ ପାଇଁ ଜଲ୍ଦି ଶୋଇବୁନୁ ତୁ? ଚାଲ।
ପୂଜାରୀ ନଥାନ୍ତି। ବଟିବାକୁ ପଡ଼ିବ ଯୋଉ ଇଏଟା, ସୂତାଟା।
ସୂତା।
ହଁ। ଗୋଟେ ରଖିଦେ ଏଠି, ହେଲା। ଅନ୍ଧାର ଅଛି ଏପଟଟା, ଅନ୍ଧାର। କେତେ?
ପୂଜା ସରିଗଲା। ଏଠି ଗୋଟେ ପୋଖରୀଟେ ଅଛି, ଚାଲନ୍ତୁ ବୁଲିକି ଯିବି। ଏଠି ତ ଏମିତି ପୂଜା ଆଉ ନନା ନାହାନ୍ତି, ଆଉ ନିଜେ ନିଜେ ପୂଜା କରିକି ଚାଲ ଆଉ।
ନାଇଁ, ଏଠି ହେଉଛି ସାବିତ୍ରୀ, ଏଠି ହେଉଛି ବଟ ସାବିତ୍ରୀ। ବଟ ସାବିତ୍ରୀ।
ମୁଁ ଦେଖେଇବି ଆପଣମାନଙ୍କୁ ଗଲା ବେଳକୁ କେମିତି କରୁଛନ୍ତି ପୂଜା। ସେଇପଟେ କରୁଛନ୍ତି, ସେଇଠି ଦେଖାଯାଉଥିବ ଆପଣମାନଙ୍କୁ।
ବଟ ସାବିତ୍ରୀ ମାନେ ବର ଗଛକୁ ପୂଜା କରନ୍ତି ହେଲା। ତ ତେଣୁକରି ଯେହେତୁ ଏଠି ଅଧିକ ଲୋକ ବିହାରରୁ, ତ ସେମାନେ ସେଠି ପୂଜା ଆଉ।
ଏଇଠି ବଢ଼ିଆ ଲିଚି ଅଛି, ମୁଁ ଦେଖାଉଛି ସାଙ୍ଗମାନେ ଆପଣଙ୍କୁ, ବଢ଼ିଆ ଲାଗୁଛି ବି ଏଇଟା। ଏଇଠି ସାଙ୍ଗମାନେ ଦେଖନ୍ତୁ, ପୁରା ପାଚିଲାଣି, ମାନେ ତମେ ଦେଖିପାରୁନ, ସେଇପଟେ ବି ନାଲି ନାଲି ହେଇଛି, ଆହୁରି ପାଚିଗଲାଣି ଲିଚି ଗୁଡ଼ା। ବଢ଼ିଆ ଲାଗୁଛି ଜାଗାଟା। ହୁଁ।
ଇଏରେ ଚାଲି ଚାଲି ଚାଲ।
ହୁଁ।
ଆଡ଼େ ଯିବ।
ଚାଲ, ସେଇଠି ବତକ ଅଛି। ଏ ପୋଖରୀରେ କଣ ମାଛ ଛାଡ଼ିଛନ୍ତି?
ହୁଁ। ହୁଁ। ହେଇ, ତୁଳିଆ ମନା, ତୋଳା ତୁଳି କିଛି ନାହିଁ, ଥାଉ, ହାଡ଼େ ଆଉ ଯିବାନି।
ଏଇଟା କଣ ଜାଣିନ?
ହଂସ ଟାଇପର ଆଉ।
ମତେ ଶୋଷ ହେଲାଣି। ନେଉଳା, ମୁଁ ଦେଖିଲି, ସେ ଗଲା ସିଆଡ଼େ।
ଆମେ ଆସି ପହଞ୍ଚିଗଲୁ ସାଙ୍ଗମାନେ ଘରେ। ଏପଟେ ଖୋଲା ନାହିଁ, ଏପଟେ ଯିବାକୁ ପଡ଼ିବ। ଶୋଇଛନ୍ତି ଆଉ। ହେଁ, ବସିଛୁ, ଏଇଟା ଖୋଲା ରଖିନଥାନ୍ତୁ? ଖୋଲା ହେଲେ ଗରମ ହବନି।
ଏଇଠି ମାମା ଭୋଗ କାଟୁଛି।
ଲୁଗାଟା ରହିଥିଲେ ଭଲ ହେଇଥାନ୍ତା ନା?
ଦୁନିଆରେ ଲୁଗା ଇନଭେଣ୍ଟ କିଏ କଲା?
ପିନ୍ଧୁଛୁ କି?
ହଁ।
ଏଇଠି ଗୋଟେ ତଳଟା ଗୋଟେ ପୋଛା ହେଇନି, ଲୁଗା ଲାଗୁଛି ମୋର। ଉଠୁ, ମୁଁ ପାଣି ଟିକେ ଆଣିଲୁନୁ।
ତୁ ଏଠିକି କଣ ପାଇଁ ଆଣିଛୁ?
ଆସୁନୁ।
କଣଟା ଇଏ କରୁଛି?
ଆୟୁଷ ନଥିବ।
ଆୟୁଷ୍ମତୀ।
ଏଇଟା ଆମର ପଣା ହବ ବୋଲି ରେଡି ଚାଲିଛି।
ପଣା, ଆଜି ପଣା ସମସ୍ତେ ପିଇବେ।
ପଣା ତ 2 ଗ୍ଲାସ ପିଇଦେଲେ ପେଟ ଭରିଯିବ।
ସେଠି ଆମର ଥିଲେ ମୁଗ ଇଏ ହେଇଥାନ୍ତା, ନଡ଼ିଆ ବଢ଼ିଆ ଲାଗିଥାନ୍ତା। ତ ନାହିଁ ଆଉ। ଶାଗୁ ଆଉ।
ହେ, ପକେଇ ଦଉନୁ ଏଥିରେ, ପୁରା କଞ୍ଚି କଞ୍ଚି ଟେଷ୍ଟ।
ଭଲ ଲାଗେନି।
ଫୁଲି ଫୁଲି ଯାଇଛି।
ଏକା ସାଙ୍ଗେ ପକେଇ ଦଉନୁ।
ଡଙ୍କିଟା କାଇଁ?
ଓ ଏମିତି ଗଡ଼ିଯିବ ସେ। ପଛପଟୁ ଦାବି ଦେ, ଏଇନେ ଏମିତି ଟ୍ୟାପ୍ କରିଦେ।
ଦହି ପକାଗା।
ଦହି ପକାଗା। ଇଏ କହିଲା ଦହି ପକାଗା। ଏଥିରେ ଖାଲି ଟିକେ ଆଇସ୍ ପଡ଼ିଥାନ୍ତା।
ଆଇସ୍ ତ ନାହିଁ।
ପୁରା ମକଚି ଦେବୁ ହେଲା, କାଟିବନି।
ଗ୍ରାଇଣ୍ଡର ଥାକଟା ଆଣେ ଦେ।
ଦେଖା, ଏଟା ଦେଖା ମାନେ।
ଏଠି ନଡ଼ିଆ କଟା ଚାଲିଛି।
ଗ୍ରାଇଣ୍ଡିଙ୍ଗ କରା।
କ'ଣ ଏରା କରୁଛ କି ହୋ?
ଶାଗୁ ପଣା।
ଆମେ ସବୁବେଳେ ମାମା ଯାହା ସାବିତ୍ରୀରେ ଖାଇବ, ଆମେ ଫେରା ଖାଇବୁ ଭାତ ନ ଖାଇବୁ।
ଓଷା ହେଲା ମାନେ ମୋର ଯାହା ତାଙ୍କର ସେଇଆ।
ଢେଙ୍କାନାଳରେ ପୁରୀ କରୁ।
ନେ।
ଆମର ଏଥରକ ମାନେ ପଣା ପ୍ରସ୍ତୁତ ହେଇଗଲା ୱିଦାଉଟ୍ ନଡ଼ିଆ।
ନଡ଼ିଆ।
ନଡ଼ିଆ ଇଏ କରିବାକୁ ଏଠି ତ କୋରିବାକୁ ଜାଗା ନାହିଁ।
ଲାଇଟ୍ ପଳେଇ।
ଲାଇଟ୍ ବି ପଳେଇଛି ଗ୍ରାଇଣ୍ଡିଙ୍ଗ କରିବାକୁ।
ଆଗ କଥା ମୁଁ
ସେଥିପାଇଁ ଆମର ୱିଦାଉଟ୍ ନଡ଼ିଆରେ ଚାଲିଛି ଏବେ ପଣା।
ନଡ଼ିଆ ୱିଦାଉଟ୍ ନୁହଁ, ୱିଦାଉଟ୍ କେମିତି କହିବ?
Without grinding.
ସେ ଥାଉ। ହେଲା।
ଆଜି ନୂଆ ବାବା ବାବା।
କେମିତି ଲାଗୁଛି?
ଅତି ଉତ୍ତମ।
ବହୁତ ଉତ୍ତମ।
ମୁଁ ତ କେବେ ହେଲେ ଖାଇନି ଶାଗୁ।
ମାମା ଶାଗ ଭଲ।
କିନ୍ତୁ ଭଲ ଲାଗୁଛି ଶାଗୁଟା। ମୁଁ ଶାଗୁ ନ ଖାଇବା ପଛରେ ବି ଗୋଟେ କାରଣ ଅଛି।
କଣ ପାଇଁ? ବାପା, ମତେ ଶାଗୁ ଭଲ ଲାଗେନି, ଏଇଟା ତ।
ମୋତେ ଦ୍ୱିତୀୟ ଶ୍ରେଣୀରେ ହେଇଥିଲା ଜ୍ୱର। କଣ୍ଟିନ୍ୟୁ 6-7 ମାସ ମୋତେ ଜ୍ୱର ହେଲା, ମାନେ ଜ୍ୱର କେବେ ହେଲେ ଛାଡ଼ିଲାନି। ସେତେବେଳେ କ'ଣ କଲେ ବାପା ମାମୁଁ, ଖାଲି ମୋତେ ଶାଗୁ ଖୁଆଇଲେ। ଶାଗୁ ଖୁଆଇ ଖୁଆଇ ମାନେ ମୁଁ ଶେଷକୁ ଆଉ ଶାଗୁ ଲୁଚିକି, ମୋର ସେ ଯେଉଁ ବଡ଼ ନନା ଯିଏ ଡେଥ୍ ହେଇଗଲେ, ସେ ଭାତ ଛାଡ଼ିକି ପଳେଇଥିବ, ମୁଁ ଏ ଭାତ ଲୁଚିକି ଖାଇଦେବି। ଆରେ ଗୋଟେ ବିନା ଭାତରେ କେମିତି ବଞ୍ଚିବ 6 ମାସ? ସେବେଠୁ ଶାଗୁ ଯୋଗୁଁ ମାନେ ପାଖାପାଖି 5 ମାସ ଖଣ୍ଡେ ଶାଗୁ ଖାଇଲି। ତାପରେ ଆଉ ହେଲାନି ଇଚ୍ଛା। ବାପା ହେଠୁ ଇଏ କଲେ କ'ଣ, ସୁଜି ଦେଲେ ଖାଇବାକୁ। ସେଇଦିନଠୁ ଶାଗୁ ପ୍ରତି ଗୋଟେ ମୋର ମାନେ ବିତୃଷ୍ଣା ଭାବ ପଳେଇ ଆଇଛି ଯେ ଆଉ ଶାଗୁ ଦେଖିଲା ମାନେ ମୋତେ ଅବାଗିଆ ଲାଗୁଛି।
ଏଠି ଗୋଲୁ ଆଉ ମୋର ଚାଲିଛି ତ ମାମା।
ନଡ଼ିଆ ଆମର କଟିଂ ହେଇଗଲାଣି।
ଆମର ନଡ଼ିଆ ଉପର ଜାଗାରେ, ଆମ ତଳେ ରହିଯିବ। ତାର ବା
ଯୋଉଟା ନ ଖାଇଲେ କ'ଣ ଅଛି?
ଆରେ ସେ ଗୋଟା ଗୋଟା ଖାଇବ ନା।
ନାଇଁ, ଆକୁ ହିଁ ଖାଇକି ସବୁ ପେଟ ପୁରେଇବେ। ମାନେ ମୋ ସାଙ୍ଗେ ଆଜି ସମସ୍ତେ ଓଷା କରିଛନ୍ତି କି ନା? ଆରେ କେମିତି ଲାଗୁଛି କେହି କହିଲନି?
ଭଲ ଲାଗୁଛି।
ମୁଁ ଉଠି ପାରୁନି।
ମାମାର ଏନକା ଟାଇମ୍ ହେଲା ଖାଇବାର। ଲାଇନ୍ ଆସିଲା, ଗ୍ରାଇଣ୍ଡିଙ୍ଗ ହେଲା, ମାମା ଖାଇଲା।
ତୋତେ କିଆ ହସ ଲାଗିଲା କିରେ? ତ ସାଙ୍ଗମାନେ, ଆମର ପଣାଟା ଆଜି ଟେଷ୍ଟ ହେଇଥିଲା ନା ହେଇନଥିଲା? ଆଜି ଆକ୍ଚୁଆଲି କେହି କିଛି ଖାଇନାହାନ୍ତି, ସେଇ ପଣା ଖାଇକି ହିଁ ଅଛନ୍ତି ସେମାନେ। ସବୁବେଳେ ମୁଁ ଓଷା କଲେ ଯେ ମାନେ ହେଠି ବି ଢେଙ୍କାନାଳ ବି ଥିଲାବେଳେ ମୁଁ ଯେଉଁ ବି ଓଷା କରେ, ସେମାନେ ମୁଁ ଯାହା ଖାଇବି ସେମାନେ ସେଇଆ ଖାଇବେ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆମକୁ ଆପଣମାନଙ୍କର ମତାମତ ନିଶ୍ଚୟ ଦେବେ ଆଉ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ନିହାତି ଦେଖିବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।